ବଣିଆ ସାହି ପଞ୍ଚାୟତରେ ବାଙ୍କେଶ୍ୱର ମହାଦେବଙ୍କ ମହା କ୍ଷୀର ସାଗର ମେଳା ଅନୁଷ୍ଠିତ। ପୁରୀ ଜିଲ୍ଲା ଗୋପ ବ୍ଲକ ବଣିଆ ସାହି ପଞ୍ଚାୟତରେ ବାଙ୍କେଶ୍ୱରରେ ମହାଦେବ ମନ୍ଦିରରେ କ୍ଷୀର ସାଗର ମେଳା ଅନୁଷ୍ଠିତ ହୋଇଛି। ପ୍ରାୟ 20,000 ଲିଟର କ୍ଷୀର ଠାକୁରଙ୍କୁ ଲାଗି ହେବା ପରେ ଏହି କ୍ଷୀରରେ ଭକ୍ତଙ୍କର ଲାଗି କ୍ଷୀରି ପ୍ରସ୍ତୁତ କରି ଭୋଗ ଲାଗି ହୋଇଥିଲା। ବର୍ଷ ବର୍ଷ ଧରି ହଜାର ହଜାର ଭକ୍ତ ଠାକୁରଙ୍କ ପାଖରେ ପୂଜାର୍ଚ୍ଚନା କରି ଆଶିଷ ଭିକ୍ଷା ଲାଭ କରିଛନ୍ତି। ନାମ ସଂକୀର୍ତ୍ତନରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା ବେଳେ ଯାଦବମାନଙ୍କ ଦ୍ୱାରା ବାଡ଼ି ଓ ଲଉଡ଼ି ଖେଳ ପରିବେଷଣ ହୋଇଥିଲା। ମାନସିକଧାରୀମାନେ ମନସ୍କାମନା ପୂରଣ ହେବା ପରେ ଠାକୁରଙ୍କ ପାଖରେ କ୍ଷୀର ଭୋଗ କରିଥାନ୍ତି। ହଜାର ହଜାର ଭକ୍ତ ଠାକୁରଙ୍କ ପାଖରେ ଲାଗି ହୋଇଥିବା କ୍ଷୀରିକୁ ଭକ୍ତମାନଙ୍କୁ ପ୍ରଦାନ କରିଯାଇଥାଏ ମନ୍ଦିର ପ୍ରଶାସନ ପକ୍ଷରୁ। ସେପଟେ ଏହି ପରମ୍ପରା ବହୁ ପୁରାତନ କାଳରୁ ରହିଆସିଥିବା ବେଳେ ଜନୈକ ଭକ୍ତଙ୍କ ଠାକୁରଙ୍କ ପ୍ରତି ସନ୍ଦେହ ସୃଷ୍ଟି ହେବା ପରେ ଠାକୁରଙ୍କ ଠାରେ ଲାଗି ହୋଇଥିବା କ୍ଷୀର ଶୁଖି ଯାଇଥିଲା। ଉକ୍ତ ଦିନଠାରୁ ଏହିଠାରେ ଆଜିର ଦିନରେ ଠାକୁରଙ୍କ ପାଖରେ ଭିଡ଼ ପରିଲକ୍ଷିତ ହେଉଛି। ଅନ୍ୟପଟେ ଠାକୁରଙ୍କ ମହାମହିମ ରହିଛି ବୋଲି ଭକ୍ତ କହୁଥିବା ବେଳେ ଯାହା ମାନସିକ କରିଥାନ୍ତି ତାହା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି।